ଆମର ଏଇ ଯେଉଁ ତିନୋଟି ଘର ଅଛି, ଗୋଟେ କେବୁଲ କଣ୍ଟ୍ରୋଲ ରୁମ୍, ଆଉ ଗୋଟେ ଗ୍ୟାସ୍ ଘର, ଆଉ ଗୋଟେ ଆମର ରାସନ ଷ୍ଟେସନାରୀ ଦୋକାନ। ପ୍ରତିଦିନ ଭଳି ଭାଇ ତାଙ୍କର ତାଲା ପକାଇ ଘରୁ ଯାଆନ୍ତି, 8ଟା 8:30 ଯାଆନ୍ତି। କାଲି ବି ସେଇଭଳିଆ ରାତି 8:30 ବେଳେ ତାଲା ପକାଇ ଘରକୁ ଗଲେ। ତାପରେ ମୁଁ ସବୁଦିନ ଭୋର ଆଣେ, କୁକୁର ଆଣେ ବୁଲିବା ପାଇଁ। ସେଠି ମୁଁ ଆସି ଭୋର ଆସି ଦେଖିଲା ବେଳକୁ ଆମ କଣ୍ଟ୍ରୋଲ ରୁମ୍ 2ଟା ତାଲା ଆଉ କେବୁଲ ଘର 2ଟା ତାଲା ନାହିଁ। ମୁଁ ସାଙ୍ଗେ ଭାଇ ଫୋନ୍ କଲି, ଭାଇ କାଲି ଆଉ ତାଲା ପକାଇ ନା ଘରୁ ପଳେଇଛ? କହିଲା ନା ନା, ମୁଁ ତାଲା ପକେଇଛି। ସେଠୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ସେଠୁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲୁ, କହିଲେ ସାର୍ ଏଇଭଳିଆ ଆମ କିଛି ଜିନିଷ ଚୋରି ହେଇଛି, କାହିଁ ତାଲା ଭଙ୍ଗା ହେଇଛି। ଝରକାରେ ଦେଖିଲା ବେଳକୁ ସବୁ ଜିନିଷ ପଡ଼ିଛି। ତାପରେ ଆସି ଦୋକାନ ଘରେ ଦେଖିଲୁ, ଦୋକାନ ଘର ବାହାର ପଟୁ ତାଲା ପଡ଼ିଛି। ସେଠୁ ମୁଁ କହିଲି ଭାଇ ଆଉ ଆପଣ ନାଇଁ ଦୋକାନ ଘର ପୂଜା ଯେଉଁଭଳିଆ ନୀତି କର୍ମ କରନ୍ତୁ, ପୂଜା କରନ୍ତୁ। ସେଠୁ ଯାଇ ପୂଜା କରିବା ପାଇଁ ଖୋଲି ଗଲାବେଳକୁ ଆଜବେଷ୍ଟ ଭଙ୍ଗା ହେଇଛି, ସେବାଟେ ଗଳିକି ଆସିଛନ୍ତି, ପଛପଟ ଡୋର୍ ଦେଇକି ବାହାରି ଯାଇଛନ୍ତି।
କ'ଣ କ'ଣ ସବୁ ଚୋରି ହେଇଛି ବୋଲି ଆପଣ?
ଚୋରି ଏବଭ 1 ଲାଖ ପାଖାପାଖି।
କ'ଣ କ'ଣ ସବୁ ସାମଗ୍ରୀ?
କ୍ୟାସ୍ ଯାଇଛି ଆମର 25,000 ଗୋଟେ ରୁମ୍ରୁ, ଆଉ ଗୋଟେ ରୁମ୍ରେ ଥିଲା 1100 ଟଙ୍କା। ତାପରେ ମୋର କଣ୍ଟ୍ରୋଲ ରୁମ୍ରେ ଗୋଟେ ମେସିନ୍, ତା ଦାମ ହେବ 14-15 ହଜାର ଟଙ୍କା, ଆଉ 6ଟା ସିଲିଣ୍ଡର ଯାଇଛି। ଏଭଳିଆ ମିଶିକି ପ୍ରାୟ ଏବଭ 1 ଲାଖ।
ସିସିଟିଭି ଅଛି ବୋଲି ଆମେ ଦେଖିବାକୁ ପାଉଛୁ, ତାର କ'ଣ?
ହଁ, ସିସିଟିଭିରେ ସେ ଆସି 1:16ରେ ପହଞ୍ଚିଛନ୍ତି। 1:16ରେ ପହଞ୍ଚି 2ଟା ତାଲା ଭାଙ୍ଗିଛନ୍ତି, ସାଉଣ୍ଡଟା ହେଲା। ତାପରେ ଏପଟ ରୁମ୍ ତାଲା ଭାଙ୍ଗିଛନ୍ତି, ସେମାନେ ଆସିଛନ୍ତି। ତାପରେ ଦୋକାନ କ୍ରସ୍ କରିଛନ୍ତି, ସବୁ ଦେଖାହେଉଛି। ଗୋଟେ କଳା ପ୍ୟାଣ୍ଟ ପିନ୍ଧିଛି, ମୁଣ୍ଡରେ ତାକୁ କ୍ୟାପ୍ ଦେଇ ଘୋଡ଼େଇ ପଡ଼ିଛି। ତାପରେ ଏଠି ଆସି 1:16ରେ ପଶି 1:36ରେ ବାହାରିଛନ୍ତି। ପୁଣି 1:36 ଯାଇ କେବୁଲ ରୁମ୍ ଯାଇଛନ୍ତି। ସେଠୁ ଆସି 1:42ରେ ଆଇଛନ୍ତି। 1:42ରେ ପଶି 2:40ରେ ବାହାରିକି ମୁଣ୍ଡରେ ଗାମୁଛା ପକେଇ ନା ଗୋଟେ ଆମର ଯେଉଁ ବାଇକ୍ ଥିଲା, ବାଇକ୍ ଯେଉଁ ଘୋଡ଼ା ଇଏଟା ସେଇଟା ଘୋଡ଼େଇକି ପଳେଇଛନ୍ତି।
ତାକୁ ଚିହ୍ନଟ କଲେ କିଛି ଜାଣିପାରୁଛନ୍ତି?
ଜାଣି ମାନେ ସନ୍ଧ୍ୟାରେ ଦୁଇ ମାନେ ଆମେ ଏଫଆଇଆର୍ ଦେଇଛୁ ସନ୍ଧ୍ୟାରେ ଯାହାର ଆମକୁ ଯାହା।
ପୋଲିସ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ନେଇ ଆସିଛି, ତଦନ୍ତ କରୁଛି। କ'ଣ ବର୍ତ୍ତମାନ ଜାଣିବାକୁ ପାଇଲେ?
ଆମେ ତଦନ୍ତ ସେ ପୋଲିସ ବାଲା କହୁଛନ୍ତି ବର୍ତ୍ତମାନ ଟିକେ ଅପେକ୍ଷା କର, ଆମ ତଦନ୍ତରେ ଯାହା ହେବ ଆମେ ତ ଆପଣଙ୍କୁ ଜଣାଇଦେବୁ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏଇଭଳି ପ୍ରତ୍ୟେକ ଦୋକାନ ଆମ ଗାଁ ପାଖରେ ଚୋରି ହେଉଛି, ତାକୁ କେମିତି ନିରାପଦ ରହିବ, ଲୋକ କେମିତି ସେଭ୍ ରହିବେ। ଦୋକାନ ସବୁ ଆମ ପାଖ ଦୋକାନ ବି ଏଇଭଳିଆ ବାରମ୍ବାର ଚୋରି ହେଉଛି, ପାଖ ଦୋକାନ ପାଖ ଘର ବି ଜଣଙ୍କର ଚୋରି ହେଇଛି। ହଁ, ତାର ପଦକ୍ଷେପ ନେବେ କି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।